ପାଟଣାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାରେ ସୋମବାର ଦିନ ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର ହୋଇଛନ୍ତି ରିମାରାଣୀ 51 ନମ୍ବର ସାକ୍ଷୀ ଭାବରେ। ସେ କୋର୍ଟରେ ହାଜର ହୋଇ ନିଜର ସାକ୍ଷ୍ୟ ପ୍ରଦାନ କରିଛନ୍ତି। କେସ୍ରେ ଟିକେ ବିଳମ୍ବ ହେଉଥିଲେ ମଧ୍ୟ ବିଚାରବିଭାଗୀୟ କେସ୍ ଥିବାରୁ କୋର୍ଟ ଉପରେ ତାଙ୍କର ପୁରା ବିଶ୍ୱାସ ରହିଛି ଏବଂ ଦୋଷୀ ନିହାତି ଭାବରେ ଦଣ୍ଡ ପାଇବେ ବୋଲି ରିମାରାଣୀ କହିଛନ୍ତି। ଗତ 23/2/2018 ତାରିଖ ଦିନ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ସ୍ୱାମୀ ସୌମ୍ୟଶେଖର ଏବଂ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ପାଟଣାଗଡ଼ରେ କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେସ୍ ସାରିବାକୁ ଆଉ ଅଳ୍ପ ସମୟ ଲାଗିବ ବୋଲି ସରକାରୀ ଓକିଲ କହିଛନ୍ତି। ପାଟଣାଗଡ଼ରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ପ୍ରତିକ୍ରିୟା ରଖିଲେ।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଆକ୍ଚୁଆଲି ବାହାରକୁ ଏକ୍ସପୋଜ୍ କରିପାରୁନୁ, କିନ୍ତୁ ବହୁତ ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ। କୋର୍ଟ ସିନସିୟରଲି ମାନେ ତାର କାମ ଚଲେଇଛି, ହେଲେ ଡିଫରେଣ୍ଟ ଟାଇମ୍ ମାନେ ବିଭିନ୍ନ ସମୟରେ ଆପଣଙ୍କର ଜଜ୍ଙ୍କର ଟ୍ରାନ୍ସଫର୍, ତାପରେ ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି, କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ। ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତିରେ ନ୍ୟାୟ ମିଳିବ।
51 ନମ୍ବର ସାକ୍ଷୀ ରିମାରାଣୀଙ୍କୁ ଆଜି ହାଜର କରାଯାଇଥିଲା, ତ କ'ଣ ସାକ୍ଷୀ ହେଲା ଆଉ ତାର ଉପରେ କାଣା ଆପଣ?
ପାର୍ସଲ ବମ୍ରେ ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ ରିମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ, ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ। ଆଉ ତ ଇଏ ଭାବରେ କେବଳ ଅଫିସିଆଲ ସାକ୍ଷୀମାନେ ରହିଲେ ଯେଉଁ।
କିନ୍ତୁ ଏତେ ବିଳମ୍ବ ହୋଇଗଲା, ବିଳମ୍ବ ପ୍ରାୟ 6 ବର୍ଷ ହେଇଗଲାଣି, ତ କେତେ ଦିନ ଭିତରେ?
ହଁ, ନାଇଁ, ଯେତେ ଶୀଘ୍ର ହେବ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। କ'ଣ କି କିଛି ଜଣ ସାକ୍ଷ୍ୟ ଛତିଶଗଡ଼ରୁ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ତାପରେ ଜଣେ ଆଜିକାର ବମ୍ବେରୁ ବି ଅଛନ୍ତି। ଏମିତି କରି ଟିକେ ତ ସମୟ ଲାଗେ ସେଥିରେ, ତଥାପି ଆମେ ଚେଷ୍ଟା କରୁଛୁ ସରକାରୀ ପକ୍ଷରୁ ଯେତେ ଶୀଘ୍ର ହେବ ଏ କେସ୍କୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଆଜି ସେ ଯିଏ ମରିଗଲେ ତାଙ୍କର ସ୍ତ୍ରୀଙ୍କର ଏକ୍ଜାମିନେସନ୍ ହେଲା, ଆଉ ସେ ତାଙ୍କର ବୟାନ ଦେଲେ। ଏବଂ ଏଇଟା ତ ଗୋଟେ କେସ୍ ଯେନ୍ ଜାଗାରେ ସତ୍ୟର ଅନୁସନ୍ଧାନ କରବା ଲାଗି ପ୍ରସିକ୍ୟୁସନ୍, ଡିଫେନ୍ସ, କୋର୍ଟ ସମସ୍ତେ ଲାଗିଛନ୍। ତେଣୁ ଯେହେତୁ ବିଚାର ବ୍ୟବସ୍ଥା ଭିତରେ ଚାଲିଛି, ତାର ବାବଦରେ ବେଶୀ ମନ୍ତବ୍ୟ ଦେବାଟା ଉଚିତ ନୁହେଁ। ଟ୍ରାଏଲ୍ରେ ଥିଲା ମ୍ୟାଟର, ଅଣ୍ଡର ଟ୍ରାଏଲ୍ ମ୍ୟାଟରରେ କୌଣସି ମନ୍ତବ୍ୟ ଦେବାଟା ଉଚିତ ନୁହେଁ।